ବୌଦ୍ଧ ଜିଲ୍ଲା ଶଗଡ଼ା ଗ୍ରାମ ପଞ୍ଚାୟତ ଖଣ୍ଡିକୋନାପାଠାରେ 8 ଗୋଟି ପଞ୍ଚାୟତ ଲୋକମାନେ ଏକତ୍ରିତ ହୋଇ ଆଲୋଚନା କରିଥିଲେ। 4 ନମ୍ବର ଜୋନ୍ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀଯୁକ୍ତ ବିପିନ ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ ହୋଇଛି ଯେ, ଏଣୁ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ବୟନ୍ତୀ ପ୍ରଧାନଙ୍କୁ ଦଳୀୟ ଜିଲ୍ଲା ପରିଷଦ ଟିକେଟ ଦେବା ପାଇଁ ଜନସାଧାରଣଙ୍କ ମନରେ ଆଶା ପ୍ରକଟ କରିଛି। ଜିଲ୍ଲା ପରିଷଦର ଆଶାୟୀ ଥିବା ପ୍ରାର୍ଥୀ ଶ୍ରୀମତୀ ବୟନ୍ତୀ ପ୍ରଧାନଙ୍କୁ ଯଦି ଦଳୀୟ ଟିକେଟ ମିଳେ, ତାହେଲେ ସମସ୍ତେ ତାଙ୍କୁ ସପକ୍ଷରେ ରହିବା ସହ କିପରି ଭାବରେ ତାଙ୍କୁ ଜିତେଇ ପାରିବେ, ସେହି ବିଷୟରେ ଆଲୋଚନା ହୋଇଯାଇଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।